ଆନନ୍ଦପୁରରେ ବନ୍ଧୁକ ମୁନରେ ଆତଙ୍କରାଜ ଭୟଭୀତ କରୁଥିବା ଦୁଇ ଯୁବକ ଗିରଫ ହେଲେ। ବନ୍ଧୁକ ଆଉ କାର ମଧ୍ୟ ଜବତ ହୋଇଛି। ଛେନାପଦି ଛକରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିଲେ ଯୁବକ। ସ୍ଥାନୀୟ ପନ୍ଦାଡ଼ ଗାଁର କିଛି ଯୁବକ ହଦଗଡ଼ରୁ ଫେରୁଥିବା ବେଳେ ତାଙ୍କ ସହିତ ଦୁଇ ବନ୍ଧୁକଧାରୀ ଯୁକ୍ତିତର୍କ କରିଥିଲେ, ଯାହାକୁ ନେଇ ବନ୍ଧୁକଧାରୀ ଯୁବକ ଗୁଳି ଫୁଟାଇବାକୁ ଉଦ୍ୟମ ମଧ୍ୟ କଲେ। ତେବେ ସ୍ଥାନୀୟ ଗ୍ରାମବାସୀ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି ଆଉ ପୋଲିସର ଜିମା ଦେଇଛନ୍ତି। ଗିରଫ ଦୁଇ ଜଣ ଯୁବକ ହେଉଛନ୍ତି ରାମଚନ୍ଦ୍ରପୁର ମନୋରଞ୍ଜନ ସାହୁ ଆଉ ଅଭିଷେକ ମାଝୀ। ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।
ଡାଇରେକ୍ଟ ହେଉଛି ଆସିକି ଆମ ସହିତ ଯୁକ୍ତିତର୍କ କଲା। କଲା ପରେ ହେଉଛି ଆମେ ଯେତେବେଳେ ହେଉଛି ତା ସହିତ ଯୁକ୍ତିତର୍କ କନୁ, କଲା ପରେ ହେଉଛି ଯେ ସିଏ ଆମକୁ ବନ୍ଧୁକଟା ଡାଇରେକ୍ଟ ଦେଖେଇଲା। ବନ୍ଧୁକଟା ଡାଇରେକ୍ଟ ଦେଖେଇକିନା କହିଲା ହେଉଛି ମୁଁ ମାରିଦେମି, ମୁଁ ଆର୍ମିରେ ଅଛି, ମୁଁ ମାରିଦେମି ତୁମକୁ। କ'ଣ ପାଇଁ ମାରିବ ନା ଏଇଭଳିଆ କରି ଯୁକ୍ତିତର୍କ କଲା ପରେ ଆମେ ଯେତେବେଳେ ହେଉଛି ଗାଡ଼ି ଷ୍ଟାର୍ଟ କନୁ, ଆମ ଗାଡ଼ି ଅଟକେଇ ଦେଲା ଟୋଟାଲ୍। ଅଟକେଇ ଦେଲା ଟୋଟାଲ୍। ଅଟକେଇ ଦେଲା ପରେ ହେଉଛି ସେ ମୋ ଛାତିରେ ଲଗେଇଦେଲା ଡାଇରେକ୍ଟ ବନ୍ଧୁକଟା। ବନ୍ଧୁକଟା ଡାଇରେକ୍ଟ ଲଗେଇଦେଲା ପରେ କହିଲା ହେଉଛି ଛାଡ଼ିବିନି ତୁମକୁ। ସେଇଠୁ ମାଡ଼ଗୋଳଟା ଆରମ୍ଭ ହେଲା। ତାପରେ ହେଉଛି ତାକୁ ମାରିଲା ପରେ ହେଉଛି ମୁଁ ତାଙ୍କ ବନ୍ଧୁକଟା ହେଉଛି ଛଡ଼େଇକିନା ରଖିଦେଲୁ। ରଖିଦେଲା ପରେ ସିଏ ହେଉଛି ଦୌଡ଼ିକିନା ପଳେଇଲେ। ସେତିକି ସମୟ ଭିତରେ ଦୌଡ଼ିକିନା ପଳେଇକିନା ଯାଇ ସେ କାର୍ରେ ବସିଥିଲେ। ସେ କାର୍ରେ ତିନି ଜଣ ଆସିଥିଲେ।